କମେଣ୍ଟ ମାରିବାକୁ ନେଇ ଏମିତି ବି ହୋଇପାରେ। ଚାଲିଗଲା ଗୋଟିଏ ପରିବାରର ଚାରି ଜଣଙ୍କ ମୁଣ୍ଡ, ଆଉ ଜଣେ ହସ୍ପିଟାଲରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ପିତ୍ତଳ ଛକରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। କମେଣ୍ଟ ମରାକୁ ନେଇ ହେଲା ଗୋଷ୍ଠୀ ସଂଘର୍ଷ, ଆଉ ସଂଘର୍ଷର ପରିଣତିରେ ଚାଲିଗଲା ନରେନ୍ଦ୍ରପୁର ଅଞ୍ଚଳର ମଙ୍ଗଳୁ ସ୍ୱାଇଁଙ୍କ ତିନି ପୁଅ ଶମ୍ଭୁ ସ୍ୱାଇଁ, ପାଣ୍ଡୁରା ସ୍ୱାଇଁ ଓ ରାଜା ସ୍ୱାଇଁ ଓ ତାଙ୍କ ପୁତୁରା ଚନ୍ଦନ ସ୍ୱାଇଁଙ୍କ ଜୀବନ। ମୃତ ଚାରିଜଣ ପିତ୍ତଳ ଛକସ୍ଥିତ ନିଜ ଫାଷ୍ଟଫୁଡ୍ ଦୋକାନରେ କାମ କରନ୍ତି, ଯେଉଁଠି ଗତକାଲି ରାତିରେ ଏକ ଗାଡ଼ି ଦୁର୍ଘଟଣା ଘଟିଥିଲା। ଏହି ସମୟରେ ରାସ୍ତାକଡ଼ ଏକ ଦୋକାନରେ ଠିଆ ହୋଇଥିବା ଜଣେ ଯୁବକ ଦୁର୍ଘଟଣାରେ ଆହତ ମହିଳାଙ୍କୁ ସହାୟତା କରିଥିଲେ। ତେବେ ପାଣ୍ଡୁରା ଓ ତାଙ୍କ ଭାଇ ଏହି ଘଟଣାକୁ ନେଇ କିଛି କମେଣ୍ଟ କରିଥିଲେ, ଯାହାକୁ ନେଇ ଅପ୍ରୀତିକର ପରିସ୍ଥିତି ଉପୁଜିଲା। ତେବେ କିଛି ସମୟ ପରେ ପାଣ୍ଡୁରା ଓ ତାଙ୍କ ଭାଇମାନେ ଦୋକାନ ବନ୍ଦ କରୁଥିବା ସମୟରେ ବିପକ୍ଷ ଗୋଷ୍ଠୀର ଯୁବକମାନେ ଏମାନଙ୍କୁ ଠେଙ୍ଗା ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଏମାନେ ବି ପ୍ରତିଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ହେଲେ ଆହତ ଚାରିଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ସେପଟେ ଆକ୍ରମଣ କରିଥିବା ଗୋଷ୍ଠୀର ଜଣେ ଯୁବକ ମଧ୍ୟ ଗୁରୁତର ଅଛନ୍ତି। ଆକ୍ରମଣ ଅଭିଯୋଗରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଆସ୍କାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଟିଭି।